ପୂର୍ବଜନ୍ମ, ଏ ଜନ୍ମ କିଛି ନାହିଁ, ସବୁ ପୂର୍ବଜନ୍ମ।
ଆମ ଗାଁରେ ମାଘ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ବି ଆମ ଗାଁରେ ମାଘ ମେଳା 7 ଦିନ ଧରି ଅନୁଷ୍ଠିତ ହୋଇଛି। ଆଜି ତା'ର ଶେଷ ଦିନ, ଆଜି ପୂର୍ଣ୍ଣାହୁତି ହେବ। ମୁଁ ଗାଁ ନଥିଲି ତ ଜାଣିନଥିଲି, ତ ଫାଷ୍ଟ ଦିନରୁ ନହେଲେ ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇ ସାରନ୍ତିଣି। ଆଜି ଯେହେତୁ ଶେଷ ଦିନ, ଆଜି ଭାବିଲି ଆଜି ଗୋଟେ ଭିଡ଼ିଓ କରିଦେବା, ସବୁ ଦର୍ଶକମାନେ ବି ଦେଖିବେ ଆମ ଗାଁରେ କେମିତି ମାଘ ମେଳା ଅନୁଷ୍ଠିତ ହେଉଛି। ଚାଲ ଦେଖିବା, ମନ୍ଦିର ଭିତରକୁ ବୁଲି ଦେଖିଦେବା କେମିତି କ'ଣ ସବୁ ପୂଜାପୂଜି କ'ଣ ସବୁ ଚାଲିଛି। ଏଇଟା ହେଉଛି ଆମର ଠାକୁରଙ୍କ ଜାଗା, ଯେଉଁଠି ହେଉଛି ମାଘ ମେଳା। ଏଇଟା ତାର ଫ୍ରଣ୍ଟଟା। ବେଶୀ ଭଲସେ ଆୟୋଜିତ ନ ହେଉଥିଲେ ବି ପୂଜାପୂଜିରେ କୌଣସି ଅବହେଳା ହେଉନାହିଁ। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ଦେଖିଦେବା, ଏଠି ଶାଳୁଆ କାଠ ସବୁ ହଣା ହେଉଛି। ସେଠି ବାପା ସେ ଜଣେ ଶାଳୁଆ କାଠ ସବୁ ହାଣୁଛନ୍ତି। ଏଠି ସବୁ ନନା ଆଉ ଗାଁର କିଛି ଲୋକ ସବୁ କ'ଣ କଥା ହେଉଛନ୍ତି। ସେଇଠି ପୂଜା ଚାଲିଛି ଭିତରେ ସବୁ। ଆଜି ଏଠି ଭିତରେ ଆଡ଼େ।
ଏହନ୍ତେ ହୋଇବେ ନରେନ୍ଦ୍ର ତାହାର ସମୟରେ ପୁଣି ନାଚିବେ ସର୍ବଗୁଣମାନ ବ୍ରାହ୍ମଣ ସଂସ୍କାର ଏହିନ ଶୂଦ୍ର ପାୟକ ଆଚରଣ କରିବେ ଶୁଦ୍ଧ ଧର୍ମକର୍ମ ଭେଦ ବିଚାରେ ହେବେ ବ୍ରହ୍ମ ଏ ପୁରଞ୍ଜୟ ବଂଶେ ପୁଣ ରାଉତ ପୁରୁଷ ରାଜନ।
ନନା ବସିଛନ୍ତି।
ପାଳିବେ ଦେଶ ଏହନ୍ତେ ପୁଣି ସେ ରାଜନ ହୋଇବେ ଯେମନ୍ତ ଭାବେଣ।
ସେପଟେ ବହି ପଢ଼ା ଚାଲିଛି। ଲାଇନ୍ ନାହିଁ, ନହେଲେ ଆମର ମାଇକ୍ର ସୁବିଧା ଅଛି।
ଶୂଦ୍ରେ ହୋଇବେ ଅଧିକାରୀ ମ୍ଲେଚ୍ଛ ଶରୀରେ ରାଜା ହେବେ ଅଧାର୍ମିକ ପଣି ବର୍ତ୍ତିବେ ଗୁରୁ ବ୍ରାହ୍ମଣାଦି ମାରିବେ ମିଥ୍ୟାବାଦରେ ଦିନ ନେବେ ହିଂସା ଗ୍ରାମ୍ୟ ଅଧର୍ମ ଆଚରି ସ୍ୱତ ଗୁଣକୁ ନ ବିଚାରି ମନ ସେ ମ୍ଲେଚ୍ଛ ରୂପୀ ରାଜାମାନେ ପ୍ରଜାଙ୍କୁ କରିବେ ସେ ମ୍ଲେଚ୍ଛ ରୂପୀ ରାଜାମାନେ ପ୍ରଜାଙ୍କୁ କରିବେ ଭକ୍ଷଣେ। ସେଦିନ ରାଜା ସେଦିନ ପ୍ରଜାମାନେ ପୁଣ ଦେଖିଣ ରାଜା ଆଚରଣ ଅବିଦ୍ୟା।
ଏଠି ମୋ ଜେଜେମା ବସିଛି। ସେଠି ଜଣେ ରିଟାୟାର୍ଡ଼ ଅଫିସର, ଆର୍ମି ଅଫିସର, ତାଙ୍କୁ ପରିଚୟ ସମସ୍ତେ ଜାଣନ୍ତି, ତାଙ୍କୁ ଭଲରେ ଦେଖିଥାନ୍ତୁ। ସେ ହେଉଛନ୍ତି ଆମ ଏରିଆର ଜଣେ ଆର୍ମି ଅଫିସର, ଯିଏ ପିଲାଙ୍କୁ ଶିଖାନ୍ତି, ସବୁଦିନ ଶନିବାର ଟ୍ରେନିଂ ଦିଅନ୍ତି, ଏ ଯେଉଁ କେମିତି ହୁଏ ଏକ୍ସରସାଇଜ୍ କେମିତି କରନ୍ତି, ବଡ଼ି କେମିତି ଫୁର୍ତ୍ତି ରହିବ। ସେ ବି ଆସି ଏଇ ଯେଉଁ ମେଳାରେ ସହଯୋଗ କରୁଛନ୍ତି, ସେଇଠି ବସିଛନ୍ତି। କେତେ ଦିନ ହେଲାଣି, ଆରମ୍ଭ ହେଲାଣି?
7 ଦିନ।
7 ଦିନ ହେଇଗଲାଣି। ଆଜି ଶେଷ?
ଆଜି ଶେଷ ପୂର୍ଣ୍ଣାହୁତି ଅଛି।
ପୂର୍ଣ୍ଣାହୁତି କ'ଣ ଆଜି କ'ଣ କରାହେଉଛି?
ଆଜି ହବ ଆମର ଯଜ୍ଞ ହବ, ଶେଷ ଯଜ୍ଞ ହେଉଛି, ଯଜ୍ଞ ହବ। ଯଜ୍ଞ ପରେ ପୁଣି ଆମର ଭୋଜନ ହବ।
ଭୋଜନ ହବ, ଲୋକମାନେ ସବୁ ଖାଇବେ?
ଲୋକମାନେ ଖାଇବେ।
ରୋଷେଇ?
ବାଳ ଭୋଗ ହବ ପରା, ବାଳ ଭୋଗ ହବ।
ଆଜ୍ଞା, ଆଉ କୀର୍ତ୍ତନ ଫୀର୍ତ୍ତନ ହବ ନା କିଛି?
କୀର୍ତ୍ତନ ହବ। କାଲି ସନ୍ଧ୍ୟାରେ କୀର୍ତ୍ତନ ହେଇଥିଲା।
ଆଜ୍ଞା।
ଆଜି ପୁଣି ଆମର କୀର୍ତ୍ତନ ହବ, ନଗର କୀର୍ତ୍ତନ ହବ।
ନଗର କୀର୍ତ୍ତନ ହବ।
ତାଙ୍କ ବି ଜାଣି କର୍ତ୍ତା ଟିକେ ସେ କହିବେ।
ସତ୍ୟ ଶୌଚ ଦୟା କ୍ଷମା ତୁଟିବ ଧର୍ମ ମାର୍ଗ ସୀମା କାଳ ଯେ ବଳବନ୍ତ ହୋଇ ପ୍ରାଣୀକୁ ଗ୍ରାସିବ ଯେ ସେହି। ଏଣୁ ଯେ ଧର୍ମ ହାନି ହୋଇ ବଳ ଆୟୁଷ କ୍ଷୟ ଯାଇ ଜ୍ଞାନ ଯେ ଧର୍ମ ନ ରଖଇ ଧର୍ମ ନଥିଲେ ପୁଣ୍ୟ କାହିଁ ତେଣୁ ଧର୍ମାଦି ପୁଣ୍ୟହୀନ ବର୍ଦ୍ଧନ ହେବେ ମ୍ଲେଚ୍ଛ ଜନ। ଯେଉଁ ଜନର ଧନ ଥିବ ସଂସାରେ ବଡ଼ ସେ ହୋଇବ ସର୍ବଗୁଣ ତାଙ୍କର ପୂର୍ଣ୍ଣ ଧର୍ମ ନ୍ୟାୟ ସେ ବିଚାରଣ ବଳବନ୍ତ ହୋଇବେ ସେହି ତା ବିନୁ କେହି କିଛି ନାହିଁ। ବିବାହ ସମ୍ବନ୍ଧେ ଅଗ୍ରଣୀ କୂଳ ନ ବିଚାରିବେ ପୁଣି ସେ କନ୍ୟା ଯେ ବରେ ବରିବ ସେ ଇଚ୍ଛା ସୁଖେ ବିବାହ ହେବ ଯେ ମାନ ଯାହାକୁ ଭଜିବ ସେ କନ୍ୟା ତାକୁ ବିବାହ ହେବ। ଆରମ୍ଭି ଦାମ୍ଭି ଖଳ ପ୍ରାଣୀ ସେ ବଡ଼ ଏ ସଂସାରେ ପୁଣି ଯାହାର ସତ୍ୟ ଗୁଣ ନଥିବ ତାହାକୁ କେହି ନ ମାନିବ। କରିବେ କପଟ ବ୍ୟବହାର ଧର୍ମ ଆଚାର ଲୋକାଚାର ଛନ୍ଦ କପଟ ମାୟା ସର୍ବ ମିଥ୍ୟା ବାଚାଣ୍ଡ ଭାବ ଗର୍ବ ସ୍ତ୍ରୀ ସ୍ତ୍ରୀଙ୍କୁ ରମିବେ ପୁରୁଷେ ପୁରୁଷେ ଭାବିବେ ମୁଖେ ମୁଖେ କାକୁସ୍ଥ ରତି ଏମନ୍ତେ ହୋଇବେ ପ୍ରକୃତି କେବଳ ରୁଚି ଅନୁସାରେ ରତି ଯେ ସ୍ତ୍ରୀ ପୁରୁଷରେ କ୍ରୀଡ଼ା ବିହାର।
ସେ ଯେଉଁ ଆଗରେ ଯେଉଁ ଚାଲି ଚାଲି ଯାଉଛନ୍ତି, ସେଇ ଯେଉଁ ଏଠିକାର ଯେତେ ସବୁ ମନ୍ଦିର ଅଛି ସବୁ ପୂଜା କରୁଛନ୍ତି। ଦେଖିଦେବା ନୂଆ ମନ୍ଦିର ହେଇଥିବା ରାଧାକୃଷ୍ଣ ମନ୍ଦିର। କେତେ ସୁନ୍ଦର ଭାବରେ ସଜା ହେଇଛି ଭିତରଟା। ସେଠି ଆମର ପରଲୋକରେ ଥିବା ଜଣେ ବାବା, କେତେ ସବୁ ବଡ଼ ବଡ଼ ଫଟୋ ଲାଗିଛି ଭଲ ଭାବରେ। ତା ଭିତରେ ଗୋଟେ ଛୋଟିଆ ମନ୍ଦିରଟେ ହେଇଛି।
ଏଇଠି ସେ ନନା। ଏବେ ତ ଦେଖିଦେଲେ କେମିତି କ'ଣ ସବୁ ପୂଜା କ'ଣ ହେଉଛି। ଏବେ ଦେଖିଦେବା କ'ଣ କେତେ କେତେ ସବୁ ରୋଷେଇ ହେଉଛି। ଏ ଯେଉଁ ସାଇଡ଼ରେ ଯେଉଁ ପିଲାଟା ଅଛି, ସେ ଆମର ସବୁ ଯେତେ ଏଇଠି ସବୁ ଯେତେ ଠାକୁରଙ୍କ କାମ, ଯେତେ ସାହାଯ୍ୟ ସବୁ କରିଛି। ଯେତେ ବୋଲା କହିଲେ ସବୁ ଆଣିକି ଦେବ, ସବୁ ସାହାଯ୍ୟ କରିବ। କଟାକଟିଠୁ ଆରମ୍ଭ କରିକି ଏ ରୋଷେଇ ବି ଶିଖି ସାରିଲାଣି ନନା, କାମ ବି ଶିଖି ସାରିଲାଣି। ଦେଖିଦେବା ରୋଷେଇ ଘରେ କ'ଣ କ'ଣ ସବୁ ଆଜି ରୋଷେଇ ହେଉଛି, କେତେ କ'ଣ ଲୋକଙ୍କ ପାଇଁ ସବୁ ଖାଇବା ହେଉଛି, ଦେଖିଦେବା ଟିକେ। ଏଠି କ'ଣ ଚାଲିଛି? ଆଳୁ ଛଡ଼ା ଚାଲିଛି ଏଠି ରୋଷେଇ ହେବା ପାଇଁ। ଏଇଟା ହେଉଛି ରୋଷେଇ ଘର, ଠାକୁରଙ୍କ ରୋଷେଇ ଘର। ଏଠି କ'ଣ ବସିଛି ନନା? କ'ଣ ବସିଛି ଏଇଟା? ଭାତ ବସିବା ପାଇଁ ପାଣି ଗରମ ଚାଲିଛି। ସବୁ କିଛି କିଛି ପରିବା ଆସିଲାଣି। ଏଠି କିଛି ପରିବା ଥୁଆ ହେଇଛି, ଖଲି, ହାଣ୍ଡି ଆଉ ସବୁ ମସଲାପତ୍ର ସବୁ ଥୁଆ ହେଇଛି। ଆଉ ଗୋଟେ ଚୁଲିରେ ବି ହବ। ନନା, ଆଜି କ'ଣ କ'ଣ ହେଉଛି?
ଭାତ, ଡାଲମା, ଖଟା, ଭର୍ତ୍ତା।
ଠିକ୍ ଅଛି, ବହୁତ ପ୍ରକାର ଆଇଟମ୍ ହେଉଛି ଠାକୁରଙ୍କ ଜାଗାରେ। କେତେ ସାରା ଆଇଟମ୍ ହେବାଟା ଛୋଟିଆ କଥା ନୁହଁ। ଯିବା ଭିତରୁ ଦେଖିବା। ଏଇଟା ଆମର ପୂର୍ବ ଠାକୁର ଘର ଥିଲା, କିନ୍ତୁ ଏବେ ସେଇଟା ନାହିଁ। ଦେଖିଦେବା ତା ଭିତରେ କ'ଣ ଅଛି। ଏଇ ରୁମ୍ରେ ଆଗରୁ ଠାକୁର ରହୁଥିଲେ, ତାଙ୍କୁ ଅନ୍ୟ ଆଉ ଗୋଟେ ଜାଗାକୁ ସିଫ୍ଟ କରାହେଇଛି। ପୁଅ, କବାଟଟା ବନ୍ଦ କରିଦେ। କିନ୍ତୁ ଏଇ ଜାଗାଟା ବି ବହୁତ ସଫାସୁତୁରା ଅଛି, କିନ୍ତୁ ଆମର ଯେହେତୁ ଟିକେ ପଇସାର ଅସୁବିଧା ହୋଇଥିବାରୁ ତ ଟିକେ ସଫା କରିହେଉନି ଆଉ ଠିକ୍ଠାକ୍ କରିହେଉନି। ଏଇ ଜାଗାଟାରେ ଆମର ସବୁ ଜିନିଷ ଥୁଆଥୁଇ ହେଉଛି, ହଣ୍ଡା, ଡେକ୍ଚି, ମାଇକ୍ ଜିନିଷ ସବୁ ଏଠୁ ସବୁ ରଖାହେଉଛି।
ଏଟା ଦେଲେ ମୁଁ ଚାଉଳ ବଢ଼ିବି।
ଏଇଟା ହେଉଛି ବେଲ ଗଛ। ସେ ବେଲ ଗଛ ମୂଳେ ସବୁ ପ୍ରତିଦିନ ପୂଜା କରାହେଉଛି। ଏଇଠି କ'ଣ କେମିତି ସବୁ ପୂଜା ହେଉଛି, କ'ଣ କେଉଁଠି ସବୁ କ'ଣ ଅଛି ଦେଖିଦେଲେ। ଏବେ ବର୍ତ୍ତମାନ ଦେଖିବା ଏଇସବୁ ଯେତେ ସାରା ସବୁ ମଠ ଅଛି, ଯେତେ ସାରା ସବୁ ଠାକୁରଙ୍କ ସ୍ଥାନ ଅଛି, ସବୁ ଯିଏ ପୂଜା କରୁଛନ୍ତି ତାଙ୍କ ସାଙ୍ଗେ ଟିକେ କଥା ପଡ଼ିବା। ଆମର ସେ ପାଖରେ ରହୁଛନ୍ତି, ସେ ତାଙ୍କ ସାଙ୍ଗେ ଟିକେ କଥା ପଡ଼ିବା। ଏଇଠି ସାମ୍ନାରେ ଅଛନ୍ତି ସେଇ ନନା ଆସିଛନ୍ତି। ନନା, ନମସ୍କାର।
ନମସ୍କାର।
ଆଉ ଏଇଠି ଆପଣ ସବୁ ପୂଜା କରୁଛନ୍ତି ଏଇଠି? କେତେ ବର୍ଷ ହେଇଗଲାଣି?
25 ବର୍ଷ ଖଣ୍ଡେ।
25 ବର୍ଷ ହେଇଗଲାଣି ତାହେଲେ ଲାଗୁଛି ଆପଣଙ୍କୁ। ଆପଣଙ୍କୁ କେତେ ବର୍ଷ ହେଲାଣି?
61।
61 ବର୍ଷ। ଆପଣ ତାହେଲେ ବହୁତ ଛୋଟବେଳୁ ତାହେଲେ ଏଇ ଠାକୁରଙ୍କୁ ପୂଜା କରି ଆସୁଛନ୍ତି। ଏଇଠି କେଉଁ କେଉଁ ଠାକୁରଙ୍କୁ ପୂଜା କରୁଛନ୍ତି?
ରାଧାକୃଷ୍ଣ।
ଆଜ୍ଞା।
ଶନି।
ଆଜ୍ଞା।
ମଙ୍ଗଳା।
ଆଜ୍ଞା।
ସ୍ଥାନପତି।
ଆଜ୍ଞା।
ହନୁମାନ।
ଆଜ୍ଞା। କେବଳ ଏଇଠି ନା ଅନ୍ୟ କେଉଁଠି ଆଉ କରୁଛନ୍ତି?
ଆଉ ଭଗବତ।
ଆଜ୍ଞା।
ଗଣେଶ ଭଗବତ।
ଆଜ୍ଞା, ଏଇଠି ସବୁ ଯେତେ ବର୍ଷା, ଖରା, ଶୀତ ହଉ, ଆପଣ ସଦାବେଳେ ଏଇଠି ଆସି ପୂଜା କରୁଛନ୍ତି।
ସଦାବେଳେ। ହଁ, ତଥାପି ବହୁତ ଇଏ ହେଲାଣି, ବହୁତ ବର୍ଷ ହେଲା ଏଠି ଚାଲିଛି, ବହୁତ ପାରାୟଣ ଚାଲିଛି।
ଆଜ୍ଞା।
ବର୍ଷକୁ ଥରେ ପାରାୟଣ ଚାଲିଛି। ଏବେ ପାରାୟଣ ହବ। ଦୋଳପୂର୍ଣ୍ଣିମା ଯାତ୍ରା ହେଉଛି।
ଆଜ୍ଞା।
ହଁ, ଏଠି ମୁଁ ରହିଲିଣି ଆଜି ଯେତିକି ବର୍ଷ ହେଲା ଦୋଳପୂର୍ଣ୍ଣିମା ଚାଲିଛି।
ଆପଣ ଏଇଠି ରହୁଛନ୍ତି ନା ଘରକୁ ପଳାଉଛନ୍ତି?
କୋଉଠି କେତେବେଳେ ରହୁଛି, କେତେବେଳେ ଯାଉଛି।
ଓହୋ। ଏଇ ଯୋଉ ଏ ମଠର ରକ୍ଷଣାବେକ୍ଷଣ କିଏ କରୁଛି? ସଫାସୁତୁରା କିଏ କରୁଛି?
ଗୋଲକ ସାହୁ ସଫାସୁତୁରା କରୁଛି।
ଆଜ୍ଞା।
ଆଉ ମହନ୍ତ ଭାସ୍କର ସାହୁ।
ଆଜ୍ଞା।
ଆଉ ସେଇ ପୂଜକ।
ଆଜ୍ଞା, ଲୋକ କିଛି ସାହାଯ୍ୟ କରୁଛନ୍ତି ଏ ମଠକୁ? ଅନୁଦାନ କିଛି ଦଉଛନ୍ତି?
ସାହାଯ୍ୟ ସବୁ କରୁଛନ୍ତି, କରୁଛନ୍ତି। ଏଠି ଖେଳ ପଡ଼ିଆଟେ ହେଇଛି, ପିଲାମାନେ ବି ଖେଳି ଚାଲୁଛନ୍ତି ଏଠି।
ହଁ, ଦେଖୁଛି ତ ଏଇଠି ପଛପଟେ ଗୋଟେ ଖେଳ ପଡ଼ିଆ ଅଛି।
ହଁ, ଖେଳ ପଡ଼ିଆଟେ ଅଛି, ସେଠି ଖେଳୁଛନ୍ତି ପିଲା, ଗୋଟେ ଆନନ୍ଦ ହେଉଛି ଗୋଟେ।
ହୁଁ ହୁଁ।
ହଁ, ଏଠି ଗୋଟେ ଭୋଜି ଭାତ ସବୁ ଚାଲିଛି। ଏମିତି ଲୋକ ଗଦା ହେଉଛନ୍ତି, ଗହଳ ହେଉଛି।
ହଁ, ଆଜି ତ ଶେଷ ଦିବସ ଆଜି।
ହବ, କୀର୍ତ୍ତନ ହବ, ଭୋଜି ଭାତ ହବ, ଚାଲିବ ଏଠି ଆଜି।
ସେ ନନା କହୁଥିଲେ କ'ଣ ନଗର କୀର୍ତ୍ତନ ହବ ବୋଲି।
କୀର୍ତ୍ତନ ଗୋଟେ ହବ ଆଜି।
ହଁ।
ଆଉ କାଲି ବି କୀର୍ତ୍ତନ ହେଇଥିଲା, ଝିଅ ପିଲାମାନେ ଆସିବେ କୀର୍ତ୍ତନ କରୁଥିଲେ। ଆଜି ଝିଅ ପିଲାମାନେ ଆସିବେ କୀର୍ତ୍ତନ କରିବେ।
ଲେଡି ଲେଡ଼ିଜ୍ କୀର୍ତ୍ତନ ଭଲ କରୁଛନ୍ତି।
ହରିହାଟ ହବ। ଭଲ କରୁଛନ୍ତି କୀର୍ତ୍ତନ ପିଲା ଏଠି ଚାଲିଛି ଆଉ।
ଆଉ ଅନୁଷ୍ଠାନ ଏମିତି ଭଗବାନଙ୍କ ଦୟାରୁ ବଞ୍ଚି ରହୁ।
ଅନୁଷ୍ଠାନ ଦୀର୍ଘଜୀବିତା ଥାଉ।
ଆଜ୍ଞା।
ରହିଥାଉ।
ଜୀବନ ଯେତିକି ଦିନ ରହୁ, ଭଗବାନଙ୍କ ସେବା କରିବା, ଭଗବାନଙ୍କ
ଉତ୍ସାହ ପିଲାମାନଙ୍କର ବଢ଼ିଥାଉ, ଲୋକର ଉତ୍ସାହ, ଲୋକମାନଙ୍କର, ଗ୍ରାମର ଲୋକମାନେ ଉତ୍ସାହ କରିଥାନ୍ତୁ। ଏମିତି ଆନନ୍ଦ।
ଆଉ ଏଇ ପୁଅଟି କିଏ? ତାକୁ ମୁଁ ଦେଖୁଛି ଆଜିକ 7 ଦିନ ହେଲା।
ଆମ ପୁତୁରା।
ଓହୋ, ତୁ ତାଙ୍କ ଇଏ ତ ଦଦେଇ ହେବେ। ବହୁତ ପିଲାଟି ଭଲ ସାହାଯ୍ୟ ସହଯୋଗ କରୁଛି ସବୁ କାମ, ଯେଉଁ କାମ କଲେ ସେ କାମ କରୁଛି। ତାକୁ ବି ଶିଖେଇ ଦିଅ, ସେ ତା ଠାକୁରଙ୍କ କାମରେ ଲାଗିଯାଉ।
ତାକୁ ଶିଖେଇଦେବି।
ତମର ଯେହେତୁ 25 ବର୍ଷର ଅଭିଜ୍ଞତା ଅଛି ଏଇ କାମରେ, ତାହେଲେ ସେ ବି ଶିଖୁ, ଭଗବାନଙ୍କୁ ପୂଜା କରୁ, ଲୋକ ଭଗବାନ ଶାନ୍ତି ପାଇବେ, ଲୋକମାନେ ବି ଖୁସି ହେବେ। ଠିକ୍ ଅଛି, ଧନ୍ୟବାଦ ନନା, ଏତେ ସବୁ ଜିନିଷ ଆମକୁ ସବୁ କହିଥିବାରୁ।
ମାଘ ମାସ ଏଠି ଦିନେ ଯଦି ମେଳା ନ ହେଇଥାନ୍ତା, ବହୁତ
ଅବିଦ୍ୟାକୁ
ତାଙ୍କ ଇଚ୍ଛା ପ୍ରଭୁଙ୍କ ଇଚ୍ଛା ଯେମିତି ହବ, ନିଶ୍ଚୟ ସବୁ କାମ ସୁଖଦାୟକ।
କାମାଦି ବିଦ୍ୟାକୁ କରେ ବନ୍ଦୀ ଏକା କେହି ନାହାନ୍ତି ମନରେ ବିଚାରୁ ଅଛନ୍ତି। ପ୍ରଥମେ ଯାଇ ଶତ୍ରୁ ଘରେ ରାଜ୍ୟ ବଡ଼ ଘେନିବ
ଆମେ ଛୋଟ ଗୋଟେ କଥା କହିପାରିବୁନି। ପ୍ରଭୁ ବିଶ୍ୱମୟ ପରମ ଶାସ୍ତ୍ର ଏଇ ଭାଗବତ।
ରହିବ ମହିମା।
କର୍ମ ନେଇକିରି ଆଉ
ଏ ଆଶା ହୃଦୟରେ ବାନ୍ଧି ହିଂସା ସ୍ୱଭାବ କରେ ସିଦ୍ଧି କରେ ପରି ଶିର ପରେ ମୃତ୍ୟୁ ତାକୁ ନ ଜାଣେ ମତ ହେତୁ।
ପୂର୍ବଜନ୍ମ, କିଏ ଧାନ ଚୂଡ଼ା ଫୋପାଡ଼ି ଦେଉଛି, ଗଦା ଗଦା ଧାନ।
ଆସ ମୁଦ୍ରାନ୍ତ ଲଭେ ତାମସ ପୁଣି ବୋଇତ ଚଢ଼ି ବଣିଜରେ ପଶନ୍ତି ସମୁଦ୍ର ଭିତରେ। ଏତେ ପ୍ରଭାବେ ମୋତେ ଜିଣିକି ଭୋଗ କରେ ସେ ଧରଣୀ ମୋତେ ନେଇ ନ ପାରନ୍ତି।
ମା ଆସିଲ? ଆସିଲ?
ସେମାନେ ବାଳୁଥିଲେ।
ମା ଅଛି, ଯା ବସ।
ଗାଧି।
ଏବେ ମଠ ବୁଲିଦେଲେ, ତାପରେ ଦେଖିଦେବା ଏଠି ଆମ ସାଇଡ଼ରେ ଅଛି, ମଠ ସାଇଡ଼ରେ ଗୋଟେ ଅଛି ଗୋଟେ ମଙ୍ଗଳା ମନ୍ଦିର। ଦେଖିଦେବା ମଙ୍ଗଳା ମନ୍ଦିରଟା କେମିତି କ'ଣ ତା ଭିତରଟା ଅଛି। ଏଇଟା ହେଉଛି ମଙ୍ଗଳା ମନ୍ଦିର। ଆଗରୁ ପ୍ଲାଷ୍ଟର ହେଇନଥିଲା ତା ସାଇଡ଼ରେ ଚାରିପଟ, କିନ୍ତୁ ଏବେ ତା ଚାରିପଟ ସବୁ କାମ ହେଇସାରିଲାଣି, ପ୍ଲାଷ୍ଟର ହେଇସାରିଲାଣି। ଦୁଇ ପଟେ ଦୁଇ ସିଂହ ଅଛନ୍ତି, ସିଂହଙ୍କ ମୂର୍ତ୍ତି। ଯାହା ଜଣାପଡ଼ୁଛି ତାଟା କବାଟ ପଡ଼ିଛି। ତ କବାଟ ଫିଟିଲାନି, ବହୁତ ଚେଷ୍ଟା କଲୁ, ଫିଟେଇ ପାରିଲୁନି। ଭିତରେ ମା ମଙ୍ଗଳା ଠାକୁରାଣୀ ଅଛନ୍ତି। ଭିତରେ ଆଗରୁ ଯେତିକି ଦେଖାଯାଉଛି ଘର, ସେତିକି ହିଁ ଆଗରୁ ଘର ଥିଲା, କିନ୍ତୁ ଏବେ ସରକାରଙ୍କ ତରଫରୁ କିଛି କାମ ଆସିଥିବାରୁ ତ ଏଇଟା ବଡ଼ ଘର ହେଇଯାଇଛି। ଏଇଟା ଯେଉଁ ବର ଠାକୁର ବର ଗଛଟେ ଅଛି, ସେଇ ବର ଗଛଟା ଆମେ ଲୋକ ସବୁ ଜାଣୁଛନ୍ତି ବଜରଙ୍ଗବାଲିଙ୍କୁ ମନାଯାଏ। ଯେଉଁ ଏଇ ଗଛକୁ ପୂଜା କଲେ ସେମାନେ ବଜରଙ୍ଗବାଲିଙ୍କୁ ପୂଜା କଲେ ବୋଲି ଜାଣନ୍ତି। ତେଣୁକରି ଏଇ ଗଛକୁ ସେ
ଏ ଗଛ ସବୁବେଳେ, ଏ ଗଛ ଆମର ପୂଜା ଗଛ ପୁରା। ସମସ୍ତେ ଠାକୁର ପୂଜା କରିବାକୁ ଆଇଛନ୍ତି। ସବୁ ସବୁ ବର୍ଷ ଏମିତି ପୂଜା ହୁଏ, ସବୁ ଚାଲିଥାଏ, ସବୁ ବର୍ଷ ଚାଲେ ଆମର। ଏଥର ମୁଁ ଏ ପୂଜା କରିବାକୁ କେତେ ଇଏ ମୋ ଦଦେଇ ଛାଡ଼ିଦେବେ। 25 ବର୍ଷ ତାଙ୍କର ହେଇଗଲାଣି ପୂଜା କରିବାର। ମୁଁ ପୁଣି ପୂଜା କରିବି। ମୁଁ ଆଉ କିଛି କାମ ଧନ୍ଦା ନାହିଁ, ମୁଁ ପୂଜା କରିକି ଏ ଅନୁଷ୍ଠାନ ଚଲେଇବି।
ତୁ ଅନୁଷ୍ଠାନ ତାହେଲେ ବଜାୟ ରଖିବୁ ଆଉ?
ହଁ, ବଜାୟ ରଖିବି।
ଭଲ ଭଲ ଭଲ, ମୁଣ୍ଡରେ ବୁଦ୍ଧି ପଶିଛି। ଆଉ ଠାକୁରଙ୍କୁ ସବୁବେଳେ ଦାନ ଦେବୁ, ଭଗବାନ ତୋତେ ଭଲ ବୁଦ୍ଧି ଦେବେ। ହେଲା, ଚାଲ ଯିବା ପାଳି ଶନି ଠାକୁରଙ୍କୁ ଟିକେ ଦେଖିଦେବା।
ହଁ, ମୁଁ ଯାଉଛି। ମୁଁ କହିବି ଶନି ଠାକୁର। ଦେଖ, ଇଏ ଆମର ଶନି ଠାକୁର। ଇଏ ଆମ ଶନି ଠାକୁରଙ୍କର ମନ୍ଦିର। ଚାବି
ତାଲା ପଡ଼ିଛି, ତାଲା ପଡ଼ିଛି।
କେମିତି ଚାବି ଫାବି ନାହିଁ। ପୁରୋହିତ ଯିଏ 25 ବର୍ଷ ଖଣ୍ଡେ ପୂଜା କରୁଛନ୍ତି, ସେ ଚାବି କାଠି ନା ରଖିଛନ୍ତି। ତେବେ ମଙ୍ଗଳା ଠାକୁରଙ୍କୁ, ଶନି ଠାକୁରଙ୍କୁ ଦେଖନ୍ତୁ, ଯେଉଁ ଗୋଟେ ଦେଖିବା କଥା ଦେଖନ୍ତୁ।
ବାହାରୁ ସେ ପୁଅ ତ ଭଲସେ ମାନେ ଜାଣିପାରୁନି, ବହୁତ ଛୋଟ ପିଲା ନା, ଆଜି ସେ ଭଲରେ କିଛି ଶିଖିନି। ସେ ତାର ଇଚ୍ଛା କି ସେ ବହୁତ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବ। ତାର ଏଇଟା ହେଉଛି ବହୁତ ବଡ଼ ଲକ୍ଷ୍ୟ, ଆଶା। ତ ଆଗରେ ତ ତାଲା ପଡ଼ିଛି, କବାଟଟା ତାଲା ପଡ଼ିଛି ତ, ଆଉ ନନା ଚାବି ରଖିଛନ୍ତି।
ଆମେ ଆଉ ପଛରେ କେବେ ଆଉ ଥରେ ଆସିଲେ ତାଲା ଫିଟେଇଲେ ଠାକୁରଙ୍କୁ ଦେଖିପାରିବା।
ତାଲା ଫିଟେଇଲେ ଆମେ ଦେଖିପାରିବା।
ଚାଲ, ଏବେ ଆଉ ଜଣେ ଗ୍ରାମ ଦେବତୀ ଠାକୁରଙ୍କୁ, ଯିଏ ଗ୍ରାମର ଦେବୀ, ତାଙ୍କ ନାଁ ଗ୍ରାମ ଦେବତୀ। ଚାଲ, ଗ୍ରାମ ଦେବତୀ ଠାକୁରଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ଏହି ମନ୍ଦିରଟା ହେଉଛି ଗ୍ରାମର ଦେବୀ ଗ୍ରାମ ଦେବତୀଙ୍କ ମନ୍ଦିର। ବହୁତ ପୁରୁଣା ଏଇ ମନ୍ଦିରଟି। ଦୁଇପଟେ ଦୁଇଟି ଘୋଡ଼ା ଅଛନ୍ତି, ଠାକୁରଙ୍କର ବାହନ। ମା ମା ଲୋ ମା। ସାଇଡ଼ରେ ବଡ଼ ବଡ଼ କାଠ ଢୋଲଟି ଅଛି। ଠାକୁରଙ୍କ ପୂଜା ବେଳେ ସବୁଠି ବେଳେ ବାଡ଼ାଯାଏ। ଏଠି ବହୁତ କଳସ ଅଛି, ବହୁତ ପୁରୁଣା। ଏଠି ଠାକୁରଙ୍କର ବହୁତ ପ୍ରିୟ ଘୋଡ଼ା, ସେ ବହୁତ ଦିନ ହେଲା ଅଛି। ଏଠି ଦେହୁରୀଙ୍କର କାନ୍ଧରେ ସବୁବେଳେ ଯେଉଁ ଭାରଟି, ଏଟା ହେଉଛି ସେଇ ଭାର। ସାମ୍ନାରେ ସେଇ ଗ୍ରାମ ଦେବତୀ ଠାକୁରାଣୀ ମା। ବହୁତ ପୁରୁଣା ଏଇ ଘର, ଏଇ ଠାକୁରଙ୍କ ମନ୍ଦିର। ଏଇଟା ରୋଷେଇ ଚାଲିଛି, ଚାଉଳ ପଡ଼ୁଛି ଭାତ ହେବା ପାଇଁ। ସେପଟେ ସବୁ ଛଡ଼ା ଚାଲିଛି, ସବୁ ପରିବା କଟା ଚାଲିଛି, ତରକାରୀ ହେବ, ଡାଲମା ହେବ।
ଦେବତାଙ୍କର ବର୍ଷ ପୁଣ୍ୟ ସତେ ବରଷ ପରିମାଣ ମୂଷଳଧାର ପରିମାଣେ ବୃଷ୍ଟି ସେ କରନ୍ତି ଗର୍ଜନେ।
ଆଉ ଗୋଟେ ଅଛି ବଜରଙ୍ଗବାଲିଙ୍କ ମନ୍ଦିର, ସେଠିକି ଯିବା, ଚାଲ ଦେଖିବା। ଏଇ ଠାକୁରଙ୍କ ମଠଠୁ ତ ଟିକେ ଦୂର ହେବ, 200 ମିଟର ଖଣ୍ଡେ ଦୂର ହେବ। ତଥାପି ଚାଲ ସେଠିକି ଯିବା ବୋଲି ଦେଖିବା। ବହୁତ ଜୋର ତ ଖରା ହେଉଛି, ତଥାପି ଯିବା ଦେଖିବା। ଏଇଟା ହେଉଛି ବଜରଙ୍ଗବାଲି ମନ୍ଦିର। ବହୁତ ହାଇଟ୍, ବହୁତ ବଡ଼। ଭିତରେ ସବୁ ଥୁଆ ହେଇଛି ସବୁ। ଏଇଟା ହେଉଛି ମଣ୍ଡପ, ଠାକୁରଙ୍କ ସାଇଡ଼ରେ, ବଜରଙ୍ଗବାଲିଙ୍କ ମନ୍ଦିର ସାଇଡ଼ରେ ହେଇଛି ମଣ୍ଡପଟା। କେତେ ହଜାର ମସିହାରେ କିଏ କ'ଣ କେତେ ଟଙ୍କା ଦେଇଛି, ସବୁ ଏଇଠି ସବୁ ଲେଖା ହେଇଛି। ସାଂସ୍କୃତିକ ମଣ୍ଡପ ଶଙ୍କରପୁର, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଯଥାବର ଶତପଥୀଙ୍କ ଅନୁଦାନ ପାଣ୍ଠିରୁ ନିର୍ମିତ, ଅଟକଳ ପରିମାଣ 2 ଲକ୍ଷ ଟଙ୍କା, ବର୍ଷ 2009 2010, 2009ରୁ 10 ଭିତରେ ଏଇ ମଣ୍ଡପଟି ହେଇଛି। ଉପରେ ସବୁ ଦୁଇଟି ଫ୍ୟାନ, ହନୁମାନଙ୍କ ବିଷୟରେ, ଶ୍ରୀକୃଷ୍ଣଙ୍କ ବିଷୟରେ ସବୁ ଏଇ ମଣ୍ଡପ ଲେଖା ହେଇଛି। ମଣ୍ଡପ ଲୋକ ଏବେ ସବୁ ଠାକୁରଙ୍କ ଜାଗା ବୁଲିଦେଲେ। ତ ଆମର ଏଠି ଶଙ୍କରପୁରରେ ବହୁତ ସାରା ଅଛି ସବୁ ଠାକୁରଙ୍କ ଅନୁଷ୍ଠାନ। ଏଠି ହେଉଛି ମାଘ ମେଳା ହେଉଛି। ମାଘ ମେଳା ଆମର 7 ଦିନ ଧରି ସବୁ ବର୍ଷ ଚାଲୁଛି, ପାରାୟଣ ହେଉଛି। ମଙ୍ଗଳା ମନ୍ଦିର ଅଛି, ଶନି ଠାକୁରଙ୍କ ମନ୍ଦିର ଅଛି, ଗ୍ରାମ ଦେବତୀ ପଛପଟେ ଅଛନ୍ତି, ବଜରଙ୍ଗବାଲିଙ୍କ ମନ୍ଦିର ଅଛି, ବହୁତ ସାରା ସବୁ ମନ୍ଦିର ଅନୁଷ୍ଠାନ ସବୁ ଅଛି। ତ ଆପଣମାନେ ବି ଥରେ ଆସନ୍ତୁ, ବୁଲନ୍ତୁ। ଆମର ଏ ଯେଉଁ ଯେତେ ସାରା ସବୁ ଠାକୁର ଅନୁଷ୍ଠାନ ଅଛି ସବୁ ଦେଖନ୍ତୁ। ଯେଉଁମାନେ ସବୁ ଚାହୁଁଛନ୍ତି କି ଠାକୁରଙ୍କ ଅନୁଷ୍ଠାନକୁ କିଛି ଅନୁଦାନ ଦେବେ ବୋଲି, ତାହେଲେ ଆସନ୍ତୁ ନିଶ୍ଚିତ ଦେଖିକିନି ଆପଣ ଲୋକମାନଙ୍କ ସାଙ୍ଗେ କଥା ହେଇକିନି କିଛି ଅନୁଦାନ ଦେଇପାରିବେ। ତ ଆମର ତ ଏଠି ବହୁତ ପୁରୁଣା, ବହୁତ ଲୋକ ସବୁ ଭଲ ପାଉଛନ୍ତି ଏଇ ଯେଉଁ ଠାକୁରଙ୍କ ଅନୁଷ୍ଠାନକୁ। ତ ଆପଣମାନେ ବି ଥରେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ଆଉ କହିବେ ପୁଣି କେମିତି ହେଇଛି।